लगी है मामा जी, मामा जी, मुझे सुसु लगी है मामा।
ଏ ବ୍ୟାଗଟା କେତେ ଟଙ୍କା? ସଙ୍ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ସମିତଙ୍କା ଗାଁ, ହେଉଛି ଶାଶୁଘର। ଶାଶୁଘର ପାଖରେ ମହାନଦୀ ପାଖରେ ତଟ ମହୋତ୍ସବ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ 2023ର ତଟ ମହୋତ୍ସବ, ସେଇଟା ଆଜି ଆସିଛୁ ଆଉ ବୁଲିବା ପାଇଁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଏଠିକାର ସବୁ ଷ୍ଟଲ୍ ପଡ଼ିଛି ଆଉ କ'ଣ ସବୁ କେଉଁ ଟାଇପ୍ର ହେଉଛି ତଟ ମହାନଦୀ ତଟ ମହୋତ୍ସବ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏ କ'ଣ ଦେଶୀ ହଳଦୀ? କେତେ କ'ଣ ପ୍ରାଇସ୍? ଆଚ୍ଛା, ମୁଁ ଦେଖୁଛି ଏମିତି କ'ଣ। 120 ଦେଶୀ ହଳଦୀ। ଏଇଟା କ'ଣ ମୁଗ? କଣ ଏମିତି କଲର ଭଜା?
खाने को पसंद है।
ଆଚ୍ଛା।
ଏଇଟା ଧଳା ଧଳା ସୋରିଷ।
ଟିକେ ଅଧିକ କହିବେ, ଅଧିକ କହିବେ, ଅଧିକ କହିବେ। କେତେ ପଚାରିଲ?
କେତେ? 50 ଟଙ୍କା ଅଧା କେଜି।
ନା ମ।
ମାମା, ଏଇଟା ନେବା ବର୍ଡସର।
ଚଲ, ଭଲ ଲାଗୁଛି।
मामा, ये देख।
ବାର୍ଡସ୍।
ମେନ୍ ଜାଗାକୁ ଯାଇକି ଆସି ତାପରେ
ୱାଓ। ଚलो।
ଯୋଉଥିପାଇଁ ଆସିছে।
नहीं, ये वाला जो सेंट है ना, कितने का ये? 200।
चलो चलो, क्या हो गया?
पत्थर का जूस किसने पिया?
ଏ ବ୍ୟାଗ କେତେ ମାଉସୀ? ଆଉ ଚାନ୍ଦୁଆ ଫାନ୍ଦୁଆ?
इसका जूस किसने पिया?
80 ଟଙ୍କା ଉପରକୁ। ଆଚ୍ଛା।
जूस किसने पिया?
ହଉ, ଆସୁଛୁ ଆମେ ଆଉ ଫେରିଲା ବେଳକୁ।
पानी क्यों पी दिया? नेक्स्ट टाइम में नहीं।
ଏ ବି ସବୁ ଦେଖନ୍ତୁ କେତେ ଶାଢ଼ୀ, ଡ୍ରେସ୍ କପଡ଼ା।
में नहीं, नेक्स्ट।
ଇଏ କ'ଣ କେମିତି ପ୍ରାଇସ୍? ଆଚ୍ଛା, ହଁ, ଆସ, ଆସିଲେ ନବା। ୱାଓ।
इधर नहीं, इधर नहीं, इधर इधर नहीं, इधर नहीं।
ଧୂପକାଠି ପ୍ୟାକେଟ୍ କେତେ ଟଙ୍କା? 100 ଟଙ୍କା। ଆଚ୍ଛା। ଗାୟତ୍ରୀ। ଇଏ ବି ସେଇ ସମ୍ବଲପୁରୀ। ଫଟୋ ଗୋଟେ ବଡ଼ ଫଟୋ କେତେ ଟଙ୍କା ଏଇ ଗଣେଶଙ୍କର? ଆଚ୍ଛା।
ବୁଲି ବୁଲିକି ଆସିବି।
ଆଉ ସେ ବୁଦ୍ଧଙ୍କର ମାଉସୀ?
ଆମର ଭଲ ଲାଗେନି, ଆଇଲେ।
500 ଟଙ୍କା। ହଉ, ଆମେ ଆସୁଛୁ।
ଟିକେ ବୁଲାବୁଲି କରିସାରି ଆମେ ଏଠି ଖାଇ ନେଉଛୁ। ଓଡ଼ିଆ ଖାଦ୍ୟ ଯାହା ଏଠି ସବୁ ମିଳିବ। ବରା ଘୁଗୁନି ଠାରୁ, ଜଲପି ଠାରୁ, ଚାଟ୍ ଠାରୁ ଆରମ୍ଭ କରି ମୁଢ଼ି ମାଂସ ଠାରୁ, ଚିକେନ୍ ଚକୁଳି ଠାରୁ ଆଉ ଇତ୍ୟାଦି ଇତ୍ୟାଦି। ମୁଁ କିଛି କହୁନି, କିନ୍ତୁ ଟେଷ୍ଟି ଖାଦ୍ୟ, ପେଟ ଭରି ଖାଇଲୁ ସମସ୍ତେ।
ଏଇଟା ଗୋଟେ ପ୍ଲେଟ୍ ମୁଢ଼ି ମାଂସ। ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ ନା?
ଭେଜରେ ମୁଢ଼ି ମାଂସ ହେବ, ମୁଢ଼ି ଚକୁଳି ହେବ।
ହଁ, ଆଉ କ'ଣ?
ନାଇଁ, ଚିକେନ୍ ଚକୁଳି ହେବ, ମଟନ୍ ଚକୁଳି ହେବ, ଚିକେନ୍ ପରଟା ହେବ।
ଆଉ
ମଟନ୍ ଚକୁଳି କେତେ ପଇସା କ'ଣ ଜଣେ?
150 ଟଙ୍କା ଆସିବ, ଚାରି ପିସ୍ ମଟନ୍ ଆସିବ।
ଚାରି ପିସ୍ ମଟନ୍କୁ ଚକୁଳି କେଇଟା?
2 ପିସ୍ ଆସିବ।
150 ଟଙ୍କା। ଆଉ ଏଇଟା କେତେ?
100 ଟଙ୍କା।
ଏଇଟା 100 ଟଙ୍କା। ହଉ, ଏଇଟା କ'ଣ ରୋଲଟା ଖାଇଲ?
ଓଡ଼ିଆ ଖାଦ୍ୟ ଭାରି ଟେଷ୍ଟି।
खाओ खाओ, तुम खाओ।
ବହୁତ ଟେଷ୍ଟି। ଓଡ଼ିଆ ଖାଦ୍ୟକୁ ମିସ୍ କରୁଥିଲି ଯାଇ ଅମୃତସରରେ।
ତମେ ଗୋଟେ ବେକାରିଆ ଲୋକ, ପୋଡ଼ା ଗଳା ବାହାର କରିଦେଲ ରେ।
ବହୁତ ଟେଷ୍ଟି ଲାଗେ। ମସ୍ତ।
ମୁଁ ତ
ଆସ।
ପେଟ ଥଣ୍ଡା କରି ପୁଣି ବାହାରିଗଲୁ ବୁଲିବା ପାଇଁ। ଏଠି ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ସ୍ପେଶାଲ ପ୍ରୋଗ୍ରାମ୍ ବି ଅଛି। ଆମର ଓଡ଼ିଆ କମେଡ଼ି ପ୍ରଜ୍ଞା ଆଉ ସୁର ଭାଇ ଏଠିକି ଆସିଛନ୍ତି।
କ'ଣ ଦେଖୁଛୁ?
ସେ ଏଠି ଭାଷଣ ଦେଉଛନ୍ତି ଆଉ ଆମେ ଏପଟରେ ବୁଲୁଛୁ, ତାଙ୍କ କଥା ବି ଶୁଭୁଛି ଟିକେ ଟିକେ। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଗ ଏ ଭିଡ଼ିଓର ଆଗକୁ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଫର୍ଣ୍ଣିଚର ପଡ଼ିଛି। ମୁଁ ଆପଣମାନଙ୍କ ସହିତ ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଦୋକାନ ସବୁ ଦେଖେଇ ନେଉଛି, ଦେଖି ନିଅନ୍ତୁ।
ଏ ବ୍ୟାଗଟା କେତେ ଟଙ୍କା? କେତେ ଟଙ୍କା? 100 ଟଙ୍କା। ଆଚ୍ଛା, ଆଉ ଏ ପର୍ସ ଗୁଡ଼ା ସେଇ 100? ଆଚ୍ଛା, ସବୁ 100 କି? ହରେକ ମାଲ। ଆଚ୍ଛା, ଏଠି ସମ୍ବଲପୁରୀ ଶାଢ଼ୀ।
समझ में आया?
ଏଇଟା କ'ଣ? अच्छा।
ये त्रिफला।
ये त्रिफला है?
त्रिफला का बना हुआ।
ये बना हुआ है।
अच्छा, बना बनाया।
पापा, इसमें मुझे ये खाना है।
नहीं।
त्रिफला है।
ले ले। अभी ले ले भाई। कितने बजे बंद है तेरा दुकान?
पापा जी, हम ये ले ले।
बस।
मामा, ये देखो।
60 रुपये 100 ग्राम है।
अम्मा ने इसको।
No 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 no.
आंवला देखेंगे, आंवला।
ये आंवला है?
आंवला है, गुड़ आंवला है।
अच्छा।
गुड़ आमला।
ले लो।
ये एक चॉकलेट ले लिया। ये क्या है भैया?
वो आम का है, खट्टा तीखा।
अच्छा, और ये?
अनार का है।
अनार का, अनार का। अच्छा, और ये?
आम का।
हाँ, आम वाला।
पक्के आम।
थप्पड़ वैसे दे दो।
ହ୍ୟାଲୋ, ଦୋକାନ।
ये भी दे दो 50 ग्राम, 100 ग्राम आमला।
तो 250 ग्राम ले लो, 100।
ये क्या है? अच्छा, सौंफ है।
वो सौंफ है मैडम।
ये भी सौंफ है।
50 ग्राम देना।
ये सौंफ, ये सौंफ।
बच्चे खाएंगे।
कितने का है?
60 रुपए का एक
और ये क्या है?
मेथी का बना है मैडम।
और ये?
ये तुलसी है, अजवाइन, नींबू मिक्स है।
अच्छा।
हाँ लगा लो बाबू, ये लो। हाँ लेगा, ये लो।
ସବୁ ଭେରାଇଟିର ଏଠି ଦେହ ପାଇଁ ବହୁତ ଭଲ, ଆୟୁର୍ବେଦିକର।
ଆମେ ଖାଇ ପିଇକି ଆମେ 10ଟାରେ ଗଲେ ଅସୁବିଧା କଣ ଅଛି? ଆମେ ଘଣ୍ଟା ଦେଖି ଆସିବା କଣ?
ଏ ଚୁଡ଼ି କଣ ଏମିତି ରଖାଯାଇଛି?
ଦୁଇଟା 50 ମ୍ୟାଡ଼ାମ୍, ପତଳା ଚାରିଟା 50।
ଆଚ୍ଛା, ଏଇଟା 50 ଲେଖା। ଏଇଟା ଶଙ୍ଖା?
ଶଙ୍ଖାଟା ନାହିଁ, ସୁନା ମାଟି।
ଚିନା ମାଟି। ଏଇଟା ଲାଷ୍ଟିଂ କରିବ? କେତେ ଦିନ ଯିବ?
ମ୍ୟାଡ଼ାମ୍, ବର୍ଷ ବର୍ଷ ପିନ୍ଧନ୍ତି ମ୍ୟାଡ଼ାମ୍, ତାର କଲର ଛାଡ଼ିବନି, କିଛି ଛାଡ଼ିବନି। ଆପଣ ବାଇଚାନ୍ସ ରାଗରେ କାହାକୁ ମାରିଲେ ପୁରା ଫାଟିଯିବ ବାସ୍।
ରାଗରେ ମାରିଲେ?
ମାରିଲେ ଫାଟିଯିବ ବାସ୍।
ହଁ, ପିଲାମାନଙ୍କୁ ତ ମାରିବାକୁ ପଡ଼ିବ ଆଉ ମାରିଲେ ଫାଟିଯିବ, ଆଉ କ'ଣ କରାଯିବ?
हाँ, चाहिए, चलो।
ଆହୁରି ଟିକେ ଆପଣମାନଙ୍କର ଆଶୀର୍ବାଦ।
ଆମେ କଟକ ସଦର ଆନ୍ଥେମ୍ ତିଆରି କରିଛୁ, କାରଣ ଆପଣମାନେ ଜାଣିଥିବେ, କଟକ ସଦର ଗୋଟେ ନିର୍ଦ୍ଦିଷ୍ଟ କୌଣସି ଜାଗାର ନାଁ ନୁହେଁ।
ଜଣଙ୍କର କେତେ ଲେଖା?
20 ଟଙ୍କା।
ଭଲ ଗୋଟେ।
ଏଇଟା ଇନଷ୍ଟାଗ୍ରାମ ରଖିବା ପାଇଁ ଭଲ।
ମେଳା ଆମେ ବୁଲି ସାରିଲୁଣୁ, ଏବେ ଘରକୁ ଫେରୁଛୁ। ଘରକୁ ଫେରିଲା ବେଳେ ନେମାଳର ବଢ଼ିଆ ଚାଟ୍ ଆମେ ସମସ୍ତେ ଖାଉଛୁ ଆଉ ଗୁପଚୁପ୍, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଲାଷ୍ଟକୁ। ଆଉ ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ।
ଇଏ ହେଉଛି ନେମାଳ ଚାଟ୍। ଭାଇନା ବଢ଼ିଆ ସେ ବନଉଛନ୍ତି ଆଉ ନେମାଳ ଚାଟ୍। ସାଇଡ଼ରେ ବି ଗୁପଚୁପ୍।
ଚାଟ୍ ଦେଖିକି ତ ମୋ ପାଟିରୁ ଜୋରସେ ବାହାରିଲାଣି ଲାଳ। କିଏ ଖାଇବାକୁ ଆଗ୍ରହ, ଜଲ୍ଦି ଜଲ୍ଦି ଆସ।
ବଢ଼ିଆ ହେଇଛି ଚାଟ୍ଟା, ନେମାଳର ସ୍ପେଶାଲ ଚାଟ୍।
ଆଗେ ଚାଟ୍ ଖାଉଛ, ତାପରେ ଗୁଲାବ ଜାମୁନ କହନ୍ତି।
ଏବେ ଖାଇବ।
ପାନିପୁରୀ।
ଏ ନେମାଳର କ'ଣ ଏଟା?
ପାନିପୁରୀ ନେମାଳର।
ନେମାଳରେ ଖାଉଛୁ ଆସି ପାନିପୁରୀ।
ମୁଁ କହୁଛି, ଗୋଟେ ଖାଇବି। ଏଟା କ'ଣ?
ଏଟା ମସଲା ପାଣି।
ପୁରା ଅନ୍ଧାର ଦେଖାଯାଉଛି। ହଁ, ମସଲା ପାଣି।
ଗୁପଚୁପ୍।
ଆଜିର ଭିଡ଼ିଓ ଏତିକି। ଦେଖା ହେବି ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନଙ୍କୁ ବାଏ ବାଏ।